ବାସ୍ ବାସ୍, ସେତିକି ସେତିକି। ଏଇ ଲିପା, ଉଠବେ। ଏଇ ଭାଇ, ଟିକେ ଉଠ। ହବ ହବ।
ଏ ଯେଉଁ ସମ୍ବର୍ଦ୍ଧନା ଉତ୍ସବର ମୁଖ୍ୟ କଥା ହେଉଛି ଯେ ହରେକୃଷ୍ଣ ମହାନ୍ତି ଯିଏ ଆଜି ଇହଧାମ ସମ୍ବରଣ କରିଛନ୍ତି, ସେ ଜଣେ ନିଷ୍କପଟ, ନିଷ୍କଳଙ୍କ, ନିରାଡମ୍ବର, ନିସ୍ୱାର୍ଥପର ଏଭଳିଆ ବ୍ୟକ୍ତିତ୍ୱ ସେ ରହିଥିଲେ। ଏ ନୁଦଡିହା ଗାଁର ଉନ୍ନତି ପାଇଁ ସେ ଅନେକ ପ୍ରଚେଷ୍ଟା କରିଛନ୍ତି। ଏମ୍ ଇ ସ୍କୁଲ ପାଖରୁ high school, girls high school, women's college ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ହୁଏତ ସଫଳ ହେଇନଥିଲେ, ଲୋକଙ୍କର ସହଯୋଗ ନଥିଲା। ଏବଂ ମେଘାସନ କଲେଜ, ସବୁଥିରେ ତାଙ୍କର ଅବଦାନ ଅତୁଳନୀୟ। ସେ ତାଙ୍କ ନିଜସ୍ୱ ସମ୍ପତ୍ତି ବିକ୍ରି କରି ବିଭିନ୍ନ ପ୍ରକାର ସମାଜ ସେବାରେ ସେ ଟଙ୍କା ଲଗେଇଥିଲେ। ତାଙ୍କର କେବେ ନିଜ ପାଇଁ କୌଣସି କିଛି ଆବଶ୍ୟକ ନଥିଲା। ଇଭିନ୍ if ଏଇଟା କହିବା କଥା ନୁହେଁ, ତାଙ୍କ ଘରକୁ କେବେ ପରିବା କିଲେ ବି ସେ କିଣିକି ଆଣିନାହାନ୍ତି। କାହିଁକି ତାଙ୍କୁ ଯଦି ପଇସା ବି ଦିଆଯାଏ, ସେ ତାକୁ ଅନ୍ୟକୁ ଦାନ କରିଦିଅନ୍ତି, କେବେ ନିଜ ପାଖରେ ରଖନ୍ତି ନାହିଁ। ସେ ଜଣେ ଏଭଳିଆ ବ୍ୟକ୍ତିତ୍ୱ ସମ୍ପନ୍ନ ଥିଲେ। ଆଜି ଦୁଃଖଦ କଥା, ତାଙ୍କର ଏମିତି ହେଇଛି ମୃତ୍ୟୁ। ସେ ଯାହା ବି ହଉ, ମଣିଷ ଜନ୍ମ ମାନେ ଦିନେ ମୃତ୍ୟୁ ଆସିବ। କେତେବେଳେ କାହା ପାଖକୁ କେଉଁ ପ୍ରକାର ଆସିବ, ସେଟା ତ କେହି ଜାଣିନାହାନ୍ତି। ଯାଉ, ଆମେ ଆଜି ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସମସ୍ତଙ୍କୁ ଦର୍ଶାଇବା ପାଇଁ ଆଜି ଗୋଟେ ପ୍ରୟାସ କରିଛୁ। ଏ ପ୍ରୟାସରେ ଆମେ ପ୍ରଥମେ ପ୍ରଶାସନ ମାଧ୍ୟମରେ ପୁରା ଆମର ଏଇ ପଞ୍ଚାୟତ, ନୁଦଡିହା ପଞ୍ଚାୟତ, ପିଙ୍ଗୁ ପଞ୍ଚାୟତ ସବୁ ଆମେ ବୁଲିବୁ ଏବଂ ତାପରେ ଶେଷରେ ଆମେ ଗୋଟେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଶୋକ ସଭା କରିବା ପାଇଁ ଯାଉଛୁ।